ବନ୍ଧୁଗଣ, ଆଜି ଆମେ ଆପଣ ସବୁ ଲୋକଙ୍କୁ ଗୋମାତାଙ୍କ କଥା ଶୁଣାଇବାକୁ ଯାଉଅଛୁ। ଗୋମାତାଙ୍କୁ ପୂଜା କରିବା ଏବଂ ତାଙ୍କୁ ଖାଦ୍ୟ ଦେବା ଦ୍ୱାରା ଆମରି କେଉଁ କାର୍ଯ୍ୟ ପୂର୍ଣ୍ଣ ହୋଇଯାଇଥାଏ। ଏହି କଥାକୁ ଶୁଣିବା ପରେ ଆପଣ ସବୁ ବହୁତ ପ୍ରସନ୍ନ ହେବେ ଏବଂ ଆପଣଙ୍କ କଷ୍ଟ ଦୂର ହୋଇଯିବ। ଆସନ୍ତୁ କଥାକୁ ଆରମ୍ଭ କରିବା। ଏକ ସମୟର କଥା ଅଟେ। ଚିର ସାଗରରେ ଭଗବାନ ବିଷ୍ଣୁ ଶେଷନାଗର ଶଯ୍ୟା ଉପରେ ବିଶ୍ରାମ କରୁଥିଲେ ଏବଂ ମାତା ଲକ୍ଷ୍ମୀ ପାଖରେ ବସି ଭଗବାନ ବିଷ୍ଣୁଙ୍କ ଗୋଡ଼ ମଡ଼ାଉଥିଲେ। ଗୋଡ଼ ମଡ଼ାଇବା ସମୟରେ ସେ ହଠାତ୍ ରହିଗଲେ। ତେବେ ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କୁ ପଚାରିଲେ, କଣ ହେଲା ଦେବୀ, ରହିଗଲ କାହିଁକି? ଆପଣ କଣ ଭାବୁଛନ୍ତି? ଫଳରେ ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ତ ତିନି ଲୋକର ସ୍ୱାମୀ ଅଟନ୍ତି ଏବଂ ତ୍ରିକାଳୀଦର୍ଶୀ ମଧ୍ୟ, ଆପଣଙ୍କୁ ସବୁ ଜଣାଅଛି। ମୋରି ମନରେ କୌଣସି ବି କଥା ଆଜି ପର୍ଯ୍ୟନ୍ତ ଲୁଚି ରହିନାହିଁ। ପ୍ରଭୁ, ଆପଣଙ୍କୁ ଭଲ ଭାବରେ ଜଣାଅଛି। ଭଗବାନ ଶ୍ରୀ ହରି ବିଷ୍ଣୁ କହିଲେ, ହେ ଦେବୀ ଲକ୍ଷ୍ମୀ, ମୁଁ ଆପଣଙ୍କ ଚିନ୍ତାକୁ ଜାଣିଅଛି ଏବଂ ଏହା ମଧ୍ୟ ଜାଣିଛି କି ଆପଣ ସମସ୍ତ ମନୁଷ୍ୟ ଜାତି ଓ ଜଗତର କଲ୍ୟାଣ ପାଇଁ ହିଁ ଆପଣ ଚିନ୍ତିତ ଅଛନ୍ତି। ଆପଣ ନିଃସଙ୍କୋଚ ହୋଇକରି ପଚାରନ୍ତୁ ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି। ପୁଣି ଦେବୀ ଲକ୍ଷ୍ମୀ କହିଲେ, ପ୍ରଭୁ, ଯଦି ଆପଣ ଚାହୁଁଛନ୍ତି ତେବେ ମୁଁ ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାର ଚେଷ୍ଟା କରୁଛି। ଦେବୀ ଲକ୍ଷ୍ମୀ କହିଲେ, ପ୍ରଭୁ, ଆଜି ମୁଁ ପୃଥିବୀ ଲୋକରେ ବଡ଼ ହିଁ ବିଚିତ୍ର ଦୃଶ୍ୟ ଦେଖିଲି। ତେବେ ଭଗବାନ ବିଷ୍ଣୁ ପଚାରିଲେ, ଦେବୀ, ଏପରି କଣ ଦେଖିଲ ପୃଥିବୀ ଲୋକରେ? ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ମୁଁ ପୃଥିବୀ ଲୋକରେ ଦେଖିଲି କି କିଛି ଅତ୍ୟାଚାରୀ ମନୁଷ୍ୟ ଗାଈଙ୍କୁ ହତ୍ୟା କରି ରହୁଥିଲେ ଏବଂ ତାଙ୍କୁ ମାରି ରହୁଥିଲେ। ପୁଣି ସେଠାରେ କିଛି ସଜ୍ଜନ ମନୁଷ୍ୟ ଗାଈଙ୍କୁ ପୂଜା ମଧ୍ୟ କରୁଥିଲେ। ତେବେ ପ୍ରଭୁ, ଏହି ସବୁ ଦୃଶ୍ୟ ଦେଖିକରି ମୋରି ମନ ବହୁତ ହିଁ ବ୍ୟଥିତ ରହିଛି। ମନୁଷ୍ୟ ନିଜ ଇଚ୍ଛାର ପୂର୍ତ୍ତି ପାଇଁ ଏହି ନିରୀହ ପଶୁମାନଙ୍କୁ କାହିଁକି ମାରିଥାଏ? ଏମାନଙ୍କ ଉପରେ ଏତେ ଅତ୍ୟାଚାର କାହିଁକି କରିଥାଏ? ହେ ସ୍ୱାମୀ, ମୋରି ମନରେ ଏହା ଜାଣିବା ପାଇଁ ଇଚ୍ଛା ହେଉଛି କି ଯେଉଁ ମନୁଷ୍ୟ ଗାଈର ପୂଜା କରିଥାଏ, ତାର ସେବା କରିଥାଏ, ଫଳରେ ତାକୁ କେଉଁ ଫଳ ମିଳିଥାଏ ଏବଂ ଯେଉଁ ଅତ୍ୟାଚାରୀ ମନୁଷ୍ୟ ଗାଈଙ୍କୁ ମାରିଥାଏ, ତାଙ୍କ ଉପରେ ଅତ୍ୟାଚାର କରିଥାଏ, ଫଳରେ ତାକୁ କେଉଁ ଦଣ୍ଡ ମିଳିଥାଏ? ଭଗବାନ ବିଷ୍ଣୁ ମାତା ଲକ୍ଷ୍ମୀଙ୍କ କଥା ଶୁଣିକରି ହସିଲେ ଓ କହିଲେ, ଦେବୀ, ଆପଣ ବହୁତ ହିଁ ଉତ୍ତମ ପ୍ରଶ୍ନ ପଚାରିଛନ୍ତି। ଯିଏ ଗାଈମାନଙ୍କୁ କଷ୍ଟ ଦେଇଥାଏ, ତାକୁ ମାରିଥାଏ, ତେବେ ତାକୁ ତାର ପାପ କର୍ମର ଦଣ୍ଡ ନର୍କରେ ଅବଶ୍ୟ ମିଳିଥାଏ। ପରନ୍ତୁ ଯିଏ ଗାଈମାନଙ୍କ ପୂଜା କରିଥାଏ, ତାଙ୍କରି ସେବା କରିଥାଏ, ତେବେ ତାଙ୍କୁ ସ୍ୱର୍ଗର ଲୋକ ପ୍ରାପ୍ତି ହୋଇଥାଏ। ଗୋମାତାଙ୍କ ସେବା କରିବା ଦ୍ୱାରା ପୃଥିବୀ ଲୋକରେ ଏବଂ ଦେବଲୋକରେ ମନୁଷ୍ୟକୁ କେଉଁ ଫଳ ମିଳିଥାଏ? ଦେବୀ, ମୁଁ ଆପଣଙ୍କୁ ଏକ କଥାର ମାଧ୍ୟମରେ ବୁଝାଉଛି। ହେ ଦେବୀ, ଆପଣ ଏହି କଥାକୁ ଧ୍ୟାନରେ ଶୁଣିବେ। ଏହି କଥାକୁ ଯେଉଁ ବି ମନୁଷ୍ୟ ଶୁଣିଥାଏ, ତେବେ ତାର ସମସ୍ତ କଷ୍ଟ ଓ ପାପ ନଷ୍ଟ ହୋଇଯାଇଥାଏ। ତାକୁ ଧନ ଧାନ୍ୟ ବୈଭବ ଓ କୀର୍ତ୍ତିର ପ୍ରାପ୍ତି ହୋଇଥାଏ ଏବଂ ମୃତ୍ୟୁ ପରେ ସେହି ମନୁଷ୍ୟ ଦେବଲୋକରେ ନିବାସ କରିଥାଏ। ମାତା ଲକ୍ଷ୍ମୀ କୁହନ୍ତି, ହେ ପ୍ରଭୁ, ଏହା ମୋର ସୌଭାଗ୍ୟ ଅଟେ କି ଏହି କଥା ଆପଣଙ୍କ ଦ୍ୱାରା ମୋତେ ଶୁଣିବାକୁ ମିଳୁଅଛି। ଭଗବାନ ବିଷ୍ଣୁ କଥାକୁ ଆରମ୍ଭ କରନ୍ତି ଓ କୁହନ୍ତି, ପ୍ରାଚୀନ ସମୟର କଥା ଅଟେ। ପୃଥିବୀ ଲୋକରେ ବିଶ୍ୱାନ ବଂଶରେ ଏକ ମନୁ ନାମକ ରାଜା ଶାସନ କରୁଥିଲେ। ସେ ଧର୍ମର ବଡ଼ ପାଳନ କରୁଥିବା ଗୁଣବାନ, ଚରିତ୍ରବାନ ତଥା ମହାପରାକ୍ରମୀ ଥିଲେ। ସେ ଶାନ୍ତି ଓ ଧର୍ମପୂର୍ବକ ନିଜର ପ୍ରଜା ଏବଂ ରାଜ୍ୟକୁ ପାଳନ କରୁଥିଲେ। ଏହା ସହ ନିଜର ପ୍ରଜାଙ୍କୁ ସର୍ବଦା ସବୁ ପ୍ରକାରେ ସୁଖୀ ରଖୁଥିଲେ। ତାଙ୍କରି ପ୍ରଜା ସର୍ବଦା ତାଙ୍କଠାରୁ ସନ୍ତୁଷ୍ଟ ରହୁଥିଲେ। କିଛି ଦିନ ପରେ ରାଜା ମନୁଙ୍କ ବିବାହ ରାଜକୁମାରୀ ଶତରୂପାଙ୍କ ସହ ହୋଇଯାଏ। ମହାରାଜ ମନୁ ନିଜର ପତ୍ନୀ ଶତରୂପାଙ୍କ ସହ ପ୍ରସନ୍ନତା ପୂର୍ବକ ନିଜର ବୈବାହିକ ଜୀବନ ବ୍ୟତୀତ କରି ରହୁଥିଲେ। କିନ୍ତୁ କିଛି ବର୍ଷ ବିତିଯିବା ପରେ ମହାରାଜାଙ୍କୁ ନିଜର ଉତ୍ତରାଧିକାର ଚିନ୍ତା ଘାରିବାକୁ ଲାଗିଲା, କାରଣ ମହାରାଣୀଙ୍କ ଗର୍ଭରୁ କୌଣସି ସନ୍ତାନ ହେଲା ନାହିଁ। ତେବେ ମହାରାଜ ମନୁ ଏକୁଟିଆ ଓ ଏକାନ୍ତରେ ବସିକରି ଭାବିବାକୁ ଲାଗିଲେ କି ମୁଁ କେବେ କୌଣସି ପାପ ମଧ୍ୟ କରିନାହିଁ ଏବଂ ମୁଁ ସର୍ବଦା ଋଷି ଓ ମୁନିମାନଙ୍କ ସେବା କରିଛି, ଧର୍ମପୂର୍ବକ ରାଜ୍ୟ ମଧ୍ୟ ଚଳାଉଛି। ଏହାପରେ ମଧ୍ୟ ମୋତେ ପୁତ୍ରର ପ୍ରାପ୍ତି ହେଉନାହିଁ। ମୁଁ ଅଜାଣତରେ ଏପରି କେଉଁ ପାପ କରିଦେଇଛି? ଏତେ ସବୁ ଭାବିକରି ରାଜା ବହୁତ ଚିନ୍ତିତ ହୋଇଗଲେ। ପୁଣି ତାଙ୍କ ମନରେ ଏକ ବିଚାର ଆସିଲା କି ଏହି ସମସ୍ୟାର ସମାଧାନ କେବଳ ଗୁରୁ ବଶିଷ୍ଠ ହିଁ କରିପାରିବେ। ସେ ହିଁ ମୋତେ ମୋରି ଦୋଷ ବିଷୟରେ କହିବେ ଏବଂ ସନ୍ତାନ ପ୍ରାପ୍ତି ପାଇଁ କୌଣସି ମାର୍ଗ ବତାଇବେ। ଏତିକି ଭାବିକରି ରାଜା ମନୁ ଓ ରାଣୀ ଶତରୂପାଙ୍କ ସହ ଗୁରୁ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଗଲେ। ଆଶ୍ରମରେ ବଶିଷ୍ଠ ନିତ୍ୟକର୍ମ ସାରିକରି ଧ୍ୟାନରେ ବସିଥିଲେ। ସେହି ସମୟରେ ରାଜା ମନୁ ରାଣୀଙ୍କ ସହ ତାଙ୍କ ପାଖକୁ ଗଲେ ଓ ତାଙ୍କର ଦର୍ଶନ କଲେ। ରାଜା ମନୁ ଓ ରାଣୀ ଗୁରୁ ବଶିଷ୍ଠଙ୍କ ଚରଣକୁ ସ୍ପର୍ଶ କଲେ।
ଓ ଆଶୀର୍ବାଦ ପ୍ରାପ୍ତ କଲେ। ଗୁରୁ ବଶିଷ୍ଠ ତାଙ୍କରି କୁଶଳ ମଙ୍ଗଳ ପଚାରି ତାଙ୍କୁ ଆଶୀର୍ବାଦ ଦେଲେ। ପୁଣି ବଶିଷ୍ଠ କହିବାକୁ ଲାଗିଲେ, ହେ ରାଜନ, ସବୁ କୁଶଳ ମଙ୍ଗଳ ଅଛି ତ? ଆପଣ ଓ ମହାରାଣୀଙ୍କ ଆଜି ହଠାତ୍ ବନରେ ମୋରି କୁଟିଆକୁ ଆସିବାର ଏପରି କେଉଁ ଆବଶ୍ୟକତା ପଡ଼ିଗଲା? କେଉଁ କାରଣରୁ ଏକ ମହାନ ରାଜାଙ୍କୁ ନିଜର ରାଜ୍ୟକୁ ଛାଡ଼ିକରି ଏହି ବନକୁ ଆସିବାକୁ ପଡ଼ିଲା? ବିଶ୍ୱନ କୂଳର ସବୁ ରାଜା ମହାରାଜ ନିଜ ବୟସର ଅନ୍ତିମ ଦିନରେ ନିଜର ରାଜ୍ୟର ନିଜର ଉତ୍ତରାଧିକାରୀଙ୍କୁ ପ୍ରଦାନ କରି ତପସ୍ୟା କରିବା ପାଇଁ ବନକୁ ଆସିଥାନ୍ତି। କିନ୍ତୁ ଆପଣ ତ ଏବେ ଯାଏ ନବଯୁବକ ଅଟନ୍ତି। ଆପଣ ଏବେ ଏବେ ରାଜ୍ୟର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଆପଣ ଏବେ ଯାଏଁ ପୁତ୍ର ପ୍ରାପ୍ତି କରିନାହଁ। ପୁଣି ଆପଣ ଏପରି ନିଜର ରାଜବାଟ ଛାଡ଼ିକରି ବନକୁ କାହିଁ ଚାଲି ଆସିଲେ? ଏହା ଆପଣଙ୍କ ପରି ମହାନ ଓ ପରାକ୍ରମୀ ରାଜାଙ୍କୁ ଶୋଭା ଦେଉନାହିଁ। ଏହିସବୁ ଶୁଣିବା ପରେ ରାଜା ମନୁ କହିଲେ, ହେ ଗୁରୁବର, ମୁଁ ଏହି ଜଙ୍ଗଲରେ ଆପଣଙ୍କ ଏଠାକୁ ତପସ୍ୟା କରିବା ପାଇଁ ଆସିନାହିଁ। ଗୁରୁଦେବ, ମୁଁ ଆପଣଙ୍କ ପାଖକୁ ସହାୟତା ମାଗିବା ଉଦ୍ଦେଶ୍ୟରେ ଆସିଅଛି। କୃପା କରି ଆପଣ ମୋରି ମାର୍ଗଦର୍ଶନ କରନ୍ତୁ। ମୁଁ ବହୁତ କଷ୍ଟରେ ଅଛି। ପୁଣି ମହର୍ଷି ବଶିଷ୍ଠ କହିଲେ, ହେ ରାଜନ, ଆପଣଙ୍କ ପରି ମହାନ ରାଜାଙ୍କୁ ଭଲା କେଉଁ କଥା ପାଇଁ ମୋର ମାର୍ଗଦର୍ଶନ ଆବଶ୍ୟକ? ପୁଣି ରାଜା ମନୁ କହିଲେ, ଗୁରୁବର, ଆପଣ ତ ସ୍ୱୟଂ ହିଁ ତ୍ରିକାଳୀଦର୍ଶୀ ଅଟନ୍ତି। ଆପଣଙ୍କୁ ଭଲ ଭାବରେ ଜଣା ପଡ଼ିଯାଇଥିବ କି ଆମେ କେଉଁ ପ୍ରୟୋଜନରେ ଆପଣଙ୍କ ପାଖକୁ ଆସିଅଛୁ। ମହର୍ଷି ରାଜା ମନୁଙ୍କ କଥା ଶୁଣିବା ପରେ ହସିକରି କହିଲେ, ହେ ରାଜନ, ଆପଣ ଚିନ୍ତା କରନ୍ତୁ ନାହିଁ, ମୁଁ ଅବଶ୍ୟ ଆପଣଙ୍କ ସହାୟତା କରିବି। ପୁଣି ମହର୍ଷି ବଶିଷ୍ଠ ନିଜର ଦିବ୍ୟ ଦୃଷ୍ଟି ଦ୍ୱାରା ମହାରାଜ ମନୁଙ୍କ ଅତୀତରେ ହୋଇଥିବା ପାପକୁ ଦେଖିବାକୁ ଲାଗିଲେ। ତେବେ ତାଙ୍କୁ ରାଜାଙ୍କ ଏକ ଭୁଲ ବିଷୟରେ ଜଣା ପଡ଼ିଲା। ମହର୍ଷି ବଶିଷ୍ଠ ରାଜାଙ୍କୁ କହିଲେ, ହେ ରାଜନ, ଆପଣଙ୍କ ଦ୍ୱାରା ଏକ ବହୁତ ବଡ଼ ଭୁଲ ହୋଇଛି, ଯାହା ଆପଣଙ୍କୁ ଜ୍ଞାତ ନାହିଁ। ଯେବେ ଆପଣ ନିଜର ମିତ୍ର ରାଜ୍ୟରୁ ଫେରୁଥିଲେ, ତେବେ ମାର୍ଗରେ ଏକ ବଟବୃକ୍ଷ ତଳେ ଗୋଟେ ଗାଈ ଓ ତାର ଛୋଟ ବାଛୁରୀକୁ ଆପଣ ଅଣଦେଖା କରିଦେଇଥିଲ। ସେହି ଗାଈ ଓ ତାର ବାଛୁରୀ ବହୁତ ଭୋକ ଶୋଷ ଓ କଷ୍ଟରେ ଥିଲେ। ଆପଣ ସେହି ଗାଈକୁ ଓ ତାର ଛୋଟ ବାଛୁରୀକୁ ନାହିଁ ଭୋଜନ କରାଇଲ ଏବଂ ନାହିଁ ତାଙ୍କୁ ପ୍ରଣାମ କଲ। ସେହି ଗାଈ ଆପଣଙ୍କୁ ସାହାଯ୍ୟର ଗୁହାରି ମଧ୍ୟ କଲା, କିନ୍ତୁ ଆପଣ ନିଜର ପ୍ରସନ୍ନତାରେ ବୁଡ଼ି ରହିଥିଲ ଏବଂ ଆପଣଙ୍କୁ ସେହି ଗାଈର ଡାକ ମଧ୍ୟ ଶୁଣାଗଲା ନାହିଁ। ଆପଣଙ୍କ ଏହି ବ୍ୟବହାରକୁ ଦେଖିକରି ସେହି ଗାଈ ଅତ୍ୟନ୍ତ ଦୁଃଖୀ ହୋଇଗଲା ଓ ସେ ଆପଣଙ୍କୁ ଅଭିଶାପ ଦେଇଦେଲା। ହେ ରାଜନ, ଯେଉଁ ମନୁଷ୍ୟ ଗାଈକୁ କଷ୍ଟରେ ଦେଖିକରି ତାର ସହାୟତା କରିନଥାଏ, ଭୋକିଲା ଗୋମାତାକୁ ଭୋଜନ ଦିଏ ନାହିଁ, ତାକୁ ତ ମହାପାପ ଲାଗିଥାଏ। ସେହି ଗାଈର ଅଭିଶାପ କାରଣରୁ ଆପଣଙ୍କୁ ସନ୍ତାନ ସୁଖର ପ୍ରାପ୍ତି ହୋଇପାରୁନାହିଁ। ଗୁରୁ ବଶିଷ୍ଠ ରାଜା ମନୁଙ୍କୁ ତାଙ୍କ ଦ୍ୱାରା କରାଯାଇଥିବା ପାପକୁ କହିଲେ, ଯାହାକୁ ଶୁଣିକରି ରାଜା ମନୁ ବହୁତ ଦୁଃଖୀ ହେଲେ ଏବଂ ନିଜେ ନିଜକୁ ମନେ ମନେ କୋଷିବାକୁ ଲାଗିଲେ। ଏହା ସହ ପଶ୍ଚାତାପ କରି କହିବାକୁ ଲାଗିଲେ, ଗୁରୁବର, ଏହି ଅଭିଶାପରୁ ମୁକ୍ତି ପାଇଁ କୌଣସି ରାସ୍ତା ବତାନ୍ତୁ। ମୁଁ ନିଜର ଏହି ଭୁଲକୁ ସୁଧାରିବା ପାଇଁ ଚାହୁଁଅଛି। କୃପା କରି ଆପଣ ହିଁ ମୋତେ କୌଣସି ଉପାୟ କୁହନ୍ତୁ, ଯାହାଦ୍ୱାରା ମୁଁ ଏହି ପାପରୁ ମୁକ୍ତି ପାଇପାରିବି। ମୋର ଏହି ଅପରାଧ କ୍ଷମାର ପାତ୍ର ନୁହଁ, କିନ୍ତୁ ଏହା ପରେ ମଧ୍ୟ ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଅଛି। ପୁଣି ମହର୍ଷି ବଶିଷ୍ଠ କହିବାକୁ ଲାଗିଲେ, ହେ ରାଜନ, ଆପଣ ଚିନ୍ତା କରନ୍ତୁ ନାହିଁ। ଏହି ପାପରୁ ମୁକ୍ତି ପାଇବା ପାଇଁ କୌଣସି ନା କୌଣସି ଉପାୟ ନିଶ୍ଚିତ ଥିବ। ଏବଂ ସେ କିଛି ସମୟ ଭାବିବା ପରେ କହିଲେ, ରାଜନ, ଆପଣ ମୋରି ଆଶ୍ରମରେ ସୁରଭି ନାମର ଗାଈର ସେବା କରନ୍ତୁ। ସେ ସେହି ଗାଈର ପୁତ୍ରୀ ଅଟେ, ଯାହାର ଆପଣ ସହାୟତା କରିନଥିଲ। ଆପଣ ଏହାକୁ ନିଜ ସହିତ ନେଇ ଯାଆନ୍ତୁ ଏବଂ ନିଜ ପତ୍ନୀଙ୍କ ସହ ମିଶିକରି ଗାଈର ସେବା କର, ତାର ପୂଜା କର। ସେ ଅବଶ୍ୟ ହିଁ ତୁମକୁ ପୁତ୍ର ପ୍ରଦାନ କରିବ। ତେବେ ହଠାତ୍ ସେହି ସୁରଭି ଗାଈ ବାହାରୁ ଏହି ଆଶ୍ରମକୁ ପ୍ରବେଶ କରିଲା। ଏହି ଗାଈକୁ ନିଜ ଆଡ଼କୁ ଆସୁଥିବା ଦେଖିକରି ମହର୍ଷି ବଶିଷ୍ଠ କହିଲେ, ହେ ରାଜନ, ଆପଣ ଭାଗ୍ୟଶାଳୀ ଅଟନ୍ତି। ଦେଖନ୍ତୁ, କେବଳ ସ୍ମରଣ କରିବା ମାତ୍ରେ ହିଁ କଲ୍ୟାଣ କରୁଥିବା ଏହି ଗାଈ ସ୍ୱୟଂ ଚାଲିକରି ଆସିଛି। ଏହି ଗାଈ ନିଶ୍ଚିତ ହିଁ ଆପଣଙ୍କ ଦୁଃଖକୁ ଦୂର କରିବ ଓ ଆପଣଙ୍କ ପାପକୁ ନିବାରଣ କରିବ। ଆପଣ ଜଙ୍ଗଲରେ ଏହି ନନ୍ଦିନୀ ଗାଈର ପଛେ ପଛେ ଚାଲିକରି ଏହାର ସେବା କରନ୍ତୁ। ଜଙ୍ଗଲରେ ରହୁଥିବା ପଶୁଙ୍କ ଠାରୁ ଏହାକୁ ରକ୍ଷା କରନ୍ତୁ ଏବଂ ଜଙ୍ଗଲରୁ ଆଶ୍ରମ ଆଡ଼କୁ ଫେରିବା ପରେ ରାଣୀ ଶତରୂପା ଏହି ଗାଈର ସେବା କରନ୍ତୁ, ପୂଜା ଆରାଧନା କରନ୍ତୁ। ଏହାଦ୍ୱାରା ପ୍ରସନ୍ନ ହୋଇକରି ଏହି ଗାଈ ତୁମକୁ ଅବଶ୍ୟ ହିଁ ପୁତ୍ର ପ୍ରଦାନ କରିବେ। ରାଜା ମନୁ ଗୁରୁ ବଶିଷ୍ଠଙ୍କ କଥାକୁ ମାନିଲେ ଓ ପୁଣି ଗାଈକୁ ଚରାଇବା ପାଇଁ ପ୍ରତିଦିନ ଜଙ୍ଗଲକୁ ନେବାକୁ ଲାଗିଲେ। ଯେବେ ଏହି ଗାଈ ଚାଲିବାକୁ ଲାଗେ, ତେବେ ମହାରାଜ ତାର ପଛେ ପଛେ ଚାଲିଲେ। ଏପଟୁ ସେପଟୁ ସବୁଜ ଭରା ଘାସ ଆଣିକରି ଏହି ଗାଈକୁ ଖାଇବାକୁ ଦେଲେ। ଯେବେ ଏହି ଗାଈ କୌଣସି ବୃକ୍ଷ ତଳେ ବସିଯାଏ, ତେବେ ତାରି ପାଇଁ ପୋଖରୀରୁ ପାଣି ଆଣୁଥିଲେ ଓ ତାକୁ ପିଆଉଥିଲେ। ନିଜ ହାତରେ ତାର ମଥାକୁ ଆଉଁସୁଥିଲେ। ଏହି ପ୍ରକାରେ ମହାରାଜ ସେହି ଗାଈର ସେବାରେ ଲାଗି ରହିଲେ। ଯେବେ ସନ୍ଧ୍ୟା ହେଲା, ତେବେ ମହାରାଜ ଏହି ଗାଈ ସହିତ ଆଶ୍ରମକୁ ଫେରି ଆସିଲେ। ଆଶ୍ରମରେ ପହଞ୍ଚିବା ମାତ୍ରେ ହିଁ ଏହି ଗାଈ ମହାରାଜଙ୍କୁ ନିଜର ଜିଭରେ ଚାଟିବା ଆରମ୍ଭ କରିଦେଲା, ଯାହାଦ୍ୱାରା ମହାରାଜଙ୍କ ଶରୀର ପବିତ୍ର ହୋଇଗଲା ଓ ତାର ସବୁ ପାପ ନଷ୍ଟ ହୋଇଗଲା। ଏହାପରେ ମହାରାଣୀ ଶତରୂପା ଆଗକୁ ଆସିକରି ସୁରଭି ଗାଈର ଆଗରେ ହାତ ଯୋଡ଼ିଲେ ଓ ବିଧିପୂର୍ବକ ପୂଜନ କଲେ। ତାହା ସହ ଗାଈର ପାଦ ତଳେ ମୁଣ୍ଡ ନୁହାଁଇଲେ। ପୁଣି ଏହି ଗାଈ ରାଣୀଙ୍କ ପୂଜାକୁ ସ୍ୱୀକାର କଲା ଓ ରାଣୀ ଉପରେ ନିଜର ଦୃଷ୍ଟି ପକାଇ ତାର ସବୁ ଦୋଷ ସମାପ୍ତ କରିଦେଲେ। ଗାଈର ଦୃଷ୍ଟି ପଡ଼ିବା ମାତ୍ରେ ହିଁ ରାଣୀ ଅତ୍ୟନ୍ତ ପବିତ୍ର ହୋଇଗଲେ। ଏହି ପ୍ରକାରେ ରାଜା ମନୁକୁ ସେହି ଗାଈର ସେବା କରି 30 ଦିନ ବିତିଗଲା। ପୁଣି 31 ଦିନ ମହାରାଜ ଯେବେ ଗାଈକୁ ଜଙ୍ଗଲକୁ ନେଇକରି ଗଲେ, ତେବେ ସେହି ଗାଈ ଚରି ଚରି କୈଳାସ ପର୍ବତକୁ ଚାଲିଗଲା। ତାର ପଛେ ପଛେ ରାଜା ମନୁ ମଧ୍ୟ ଚାଲିଗଲେ। ସେଠାରେ ଏହି ପର୍ବତ ଉପରେ ଛିଡ଼ା ହୋଇକରି ସେ କୈଳାସ ପର୍ବତର ସୁନ୍ଦରତାକୁ ଏକ ଲକ୍ଷ୍ୟରେ ଦେଖୁଥିଲେ। ଏହି ମଧ୍ୟରେ ହଠାତ୍ ଏକ ସିଂହ ଆସିକରି ସେହି ଗାଈକୁ ବଳପୂର୍ବକ ମାଡ଼ି ବସିଲା। ରାଜାଙ୍କୁ ଏହି ସିଂହ ଆସିବାର ଟିକେ ବି ଶବ୍ଦ ଜଣାପଡ଼ିଲା ନାହିଁ। ଗାଈ ଜୋରରେ କହିଲା, ମହାରାଜ, ମୋରି ରକ୍ଷା କରନ୍ତୁ। ରାଜା ମନୁ ଗାଈ ଆଡ଼କୁ ଦେଖିଲେ। ସୁରଭି ଗାଈର ଆଖିରୁ ଲୁହର ଧାରା ବହୁଥିଲା, ଯାହାକୁ ଦେଖିକରି ମହାରାଜ ବ୍ୟଥିତ ହୋଇ ଉଠିଲେ ଏବଂ ସେ ଶୀଘ୍ର ହିଁ ନିଜର ବାଣ ବାହାର କଲେ ଓ ଧନୁଶର ଡୋରି ଉପରେ ରଖିଲେ। ଏହା ସହ ସେହି ସିଂହକୁ ମାରିବା ପାଇଁ ପ୍ରତ୍ୟଞ୍ଜା ଟାଣିଲେ। ସେହି ସମୟରେ ଏହି ସିଂହ ମହାରାଜ ଆଡ଼କୁ ଦେଖିଲା। ଏହି ସିଂହର ଦୃଷ୍ଟି ପଡ଼ିବା ମାତ୍ରେ ହିଁ ମହାରାଜାଙ୍କ ଶରୀର ଯେପରି ବରଫ ପରି ଜମିଗଲା, ତାଙ୍କର ଶକ୍ତି କ୍ଷୀଣ ହୋଇଗଲା, ତାଙ୍କର ପୁରା ବଳ ଶୂନ୍ୟ ହୋଇଗଲା। ତେବେ ସେହି ସିଂହ ଗର୍ଜନ ଭରି ଶବ୍ଦରେ କହିଲା, ହେ ରାଜନ, ମୋରି ଉପରେ ପ୍ରହାର କରିବା ତୁମ ବଶର କଥା ନାହିଁ। କାରଣ ଭଗବାନ ଭୋଳାନାଥ ମୋରି ପିଠୁ ଉପରେ ପାଦ ରଖିକରି ନନ୍ଦୀ ଉପରେ ବିରାଜମାନ ହୋଇଥାନ୍ତି। ଏହି କାରଣରୁ ତୁମେ ମୋତେ ମାରିବାକୁ ଚେଷ୍ଟା କର ନାହିଁ। ଯଦି ତୁମେ ମୋତେ ମାରିବା ପାଇଁ ଚେଷ୍ଟା କରିବ, ତେବେ ନିଷ୍ଫଳ ରହିବ। ଏବେ ତୁମେ ଏଠାରୁ ଚାଲିଯାଅ। ବିଧାତା ଏହି ଗାଈକୁ ଆଜି ମୋରି ଭୋଜନ ପାଇଁ ନିଯୁକ୍ତ କରିଛନ୍ତି। ଏହି କାରଣରୁ ତୁମେ ଏହି ମଧ୍ୟରେ ଦଖଲ ଦେବାକୁ ଚେଷ୍ଟା କର ନାହିଁ। ମୁଁ ଜାଣିଛି ତୁମେ ସୂର୍ଯ୍ୟବଂଶରେ ଜନ୍ମ ହୋଇଥିବା ରାଜା ମନୁ ଅଟ। ତୁମକୁ ଏବେ ଏହା ଜ୍ଞାତ ନାହିଁ। ଏହି କୈଳାସ ପର୍ବତରେ ଭଗବାନ ଭୋଳାନାଥଙ୍କ ମାୟା ବ୍ୟାପୀ ହୋଇ ରହିଛି। ଏହି କାରଣରୁ ତୁମେ ଏଠାରୁ ଶୀଘ୍ର ହିଁ ଚାଲିଯାଅ। ପୁଣି ରାଜା ମନୁ କହିବାକୁ ଲାଗିଲେ, ହେ ସିଂହରାଜ, କୃପା କରି ଆପଣ ଏହି ଗାଈକୁ ନ ମାରନ୍ତୁ। ଏହା ମହର୍ଷି ବଶିଷ୍ଠଙ୍କ ସମ୍ପୂର୍ଣ୍ଣ ମନୋରଥକୁ ପୂର୍ଣ୍ଣ କରିବା ବାଲା ସୁରଭି ଗାଈ ଅଟେ। ଏହାର ହତ୍ୟା କରନ୍ତୁ ନାହିଁ। ଏହି ଗାଈର ରକ୍ଷା ଓ ସେବା କରିବାର ଆଦେଶ ମୋତେ ଦେଇଛନ୍ତି। ଏହି ଗାଈର ଏକ ଛୋଟ ବାଛୁରୀ ମଧ୍ୟ ରହିଛି, ଯିଏ ଘରେ ଏହାର ଆସିବା ବାଟକୁ ଜଗି ରହିଛି। ମୁଁ ଏହି ଗାଈକୁ ଏହି ଅବସ୍ଥାରେ ମରିବା ପାଇଁ ଛାଡ଼ିକରି ଯାଇପାରିବି ନାହିଁ। ଏହି କାରଣରୁ ହେ ସିଂହରାଜ, ମୋରି ଆପଣଙ୍କୁ ବିନୀତ କି ଆପଣ ଏହି ଗାଈକୁ ଜୀବନ ଦାନ ଦିଅନ୍ତୁ। ଏହି ଗାଈର ବଦଳରେ ମୁଁ ତୁମକୁ ନିଜ ଶରୀର ସମର୍ପିତ କରୁଛି, ଯାହାଦ୍ୱାରା ତୁମରି ଭୋକ ମଧ୍ୟ ଶାନ୍ତ ହୋଇଯିବ ଏବଂ ଏହି ଗାଈର ରକ୍ଷା ମଧ୍ୟ ହୋଇଯିବ। ଏହା ସହ ମୋର ବଚନର ପାଳନ ମଧ୍ୟ ହୋଇଯିବ। ତାହା ସହ ଗୋ ରକ୍ଷା ପାଇଁ ପ୍ରାଣତ୍ୟାଗ କରିବା ଦ୍ୱାରା ମୋତେ ଉତ୍ତମ ଗତିର ପ୍ରାପ୍ତ ହେବ। ଏତିକି କହିକରି ମହାରାଜ ମନୁ ସେହି ସିଂହ ଆଗରେ ହାତ ଯୋଡ଼ିକରି ବସିଗଲେ ଏବଂ ଆଖି ବନ୍ଦ କରିଦେଲେ। ପୁଣି ରାଜାଙ୍କ କାନରେ ଶବ୍ଦ ଶୁଭିଲା କି, ପୁତ୍ର ଉଠ, ମୁଁ ତୁମରି ସେବାରେ ଅତ୍ୟନ୍ତ ପ୍ରସନ୍ନ ହୋଇଛି। ଏହା ଶୁଣିକରି ମହାରାଜ ଉଠିକରି ଛିଡ଼ା ହୋଇଗଲେ ଏବଂ ସେ ନିଜ ଆଗରେ ଏହି ଗାଈକୁ ଦେଖିଲେ ଓ ସେହି ସିଂହ କେଉଁଠାରେ ମଧ୍ୟ ଦେଖାଗଲା ନାହିଁ। ତେବେ ସେହି ସୁରଭି ଗାଈ ରାଜାଙ୍କୁ କହିବାକୁ ଲାଗିଲା, ହେ ରାଜନ, ଏହା ସବୁ ମୋର ହିଁ ମାୟା ରଚି ହୋଇଥିଲା। ମୁଁ ତୁମରି ପରୀକ୍ଷା ନେଉଥିଲି। ତୁମେ ନିଜର ପ୍ରାଣ ଦେବା ପାଇଁ ପ୍ରସ୍ତୁତ ଥିଲ। ଏହି କାରଣରୁ ମୁଁ ତୁମ ଉପରେ ବହୁତ ପ୍ରସନ୍ନ ହୋଇଛି। ଏବେ ତୁମେ ମୋ ଠାରୁ କୌଣସି ବି ବରଦାନ ମାଗ, ଯାହା ତୁମରି ମନୋକାମନା ରହିଛି ତାହା କୁହନ୍ତୁ, ମୁଁ ଅବଶ୍ୟ ପୂର୍ଣ୍ଣ କରିବି। ମହାରାଜ ମନୁ କହିଲେ, ହେ ଗୋମାତା, ମୋରି ମନରେ ଯେଉଁ ଇଚ୍ଛା ରହିଛି ଆପଣ ତାହା ଭଲ ଭାବରେ ଜାଣିଛନ୍ତି। କୃପା କରି ଆପଣ ମୋତେ ପୁତ୍ର ପ୍ରାପ୍ତିର ବରଦାନ ଦିଅନ୍ତୁ, ମୋର ଏହି କାମନା ଅଟେ। ପୁଣି ଏହି ଗାଈ କହିଲା, ହେ ପୁତ୍ର, ତୁମେ ପତ୍ରର ଦୁଇ ପଟେ ମୋର କ୍ଷୀର ନେଇକରି ତାକୁ ପାନ କରନ୍ତୁ। ଏହାଦ୍ୱାରା ତୁମକୁ ଅତ୍ୟନ୍ତ ବୁଦ୍ଧିମାନ ଓ ଗୁଣବାନ ପୁତ୍ରର ପ୍ରାପ୍ତି ହେବ। ମହାରାଜ ମନୁ କହିବାକୁ ଲାଗିଲେ, ଏବେ ଆପଣ ମୋରି ସାଥିରେ ଆଶ୍ରମକୁ ଚାଲନ୍ତୁ ଏବଂ ମୁଁ ଆପଣଙ୍କ ପୂଜା ଆରାଧନା କରିକି ତଥା ମୋର ଅନୁଷ୍ଠାନକୁ ପୁରା କରିକି ଆପଣଙ୍କ ଅମୃତ ସମାନ କ୍ଷୀରର ପାନ କରିବା ପାଇଁ ଚାହୁଁଛି। ଏହାପରେ ରାଜା ମନୁ ଏହି ଗାଈକୁ ନିଜ ସହିତ ନେଇକରି ଆଶ୍ରମକୁ ଆସିଗଲେ। ଆଶ୍ରମରେ ପହଞ୍ଚିବା ପରେ ମହାରାଣୀ ଶତରୂପା ଆଗକୁ ଆସିକରି ଏହି ଗାଈର ପୂଜନ କଲେ। ତେବେ ଏହି ଗାଈ କହିଲା, ହେ ମହାରାଣୀ, ଆପଣ ମୋତେ ସ୍ପର୍ଶ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଗୁଣବାନ ଓ ବିଦ୍ୱାନ ପୁତ୍ରର ପ୍ରାପ୍ତି ହେବ। ପୁଣି ମହାରାଣୀ ଗାଈକୁ ସ୍ପର୍ଶ କଲେ। ମହାରାଜ ଓ ମହାରାଣୀ ଏହି ଗାଈର ବିଧିପୂର୍ବକ ପୂଜା ଆରାଧନା କଲେ ଏବଂ ତାଙ୍କର ଅମୃତ ସମାନ କ୍ଷୀରକୁ ପ୍ରସାଦ ମାନିକରି ଗ୍ରହଣ କଲେ। ମହର୍ଷି ବଶିଷ୍ଠ କହିବାକୁ ଲାଗିଲେ, ହେ ରାଜନ, ଏବେ ଆପଣ ନିଜ ପାପରୁ ମୁକ୍ତ ହୋଇଯାଇଛନ୍ତି। ତୁମରି ମନୋକାମନା ଅବଶ୍ୟ ପୂର୍ଣ୍ଣ ହେବ। ଯେଉଁ ବି ମନୁଷ୍ୟ ଗାଈର ସେବା କରିଥାଏ, ତାକୁ ଭୋଜନ କରାଇଥାଏ ଓ ତାର ପୂଜା କରିଥାଏ, ଫଳରେ ତାର ସବୁ କାମ ସଫଳ ହୋଇଥାଏ। ଯିଏ ବି ଗାଈର ରକ୍ଷା କରିଥାଏ, ତାର କେବେ ବି ଦୁର୍ଗତି ହୋଇନଥାଏ। ମୃତ୍ୟୁ ପରେ ସେ ଦେବଲୋକକୁ ଯାଇଥାଏ ଓ ଭଗବାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ତାକୁ ପ୍ରାପ୍ତ ହୋଇଥାଏ। ଯେଉଁ ମନୁଷ୍ୟ ଗାଈର କ୍ଷୀର ପିଇଥାଏ, ସେ ସବୁ ରୋଗରୁ ରକ୍ଷା ପାଇଥାଏ। ଯିଏ ଗାଈର ଦାନ କରିଥାଏ, ତାକୁ ମୋକ୍ଷର ପ୍ରାପ୍ତି ହୋଇଥାଏ। ଯେଉଁ ସ୍ତ୍ରୀ ପ୍ରତ୍ୟେକ ଦିନ ଗାଈକୁ ରୁଟି ଖୁଆଇଥାଏ, ସେ ସୌଭାଗ୍ୟଶାଳୀ ବନିଯାଇଥାଏ। ଗାଈ ସମସ୍ତ ପାପକୁ ନାଶ କରିବା ବାଲା ଏବଂ ସମସ୍ତ ମନୋରଥକୁ ପୂର୍ଣ୍ଣ କରିବା ବାଲା ଅଟେ। ଅତଃ ସର୍ବଦା ତାର ରକ୍ଷା ଓ ପୂଜା କରିବା ଉଚିତ। ଏତିକି କରିବା ଦ୍ୱାରା ହିଁ ମନୁଷ୍ୟର ସବୁ କାର୍ଯ୍ୟ ସଫଳ ହୋଇଥାଏ। ତାର ଦରିଦ୍ରତା ଓ ଗରିବ ସମାପ୍ତ ହୋଇଯାଇଥାଏ। ପୁଣି ଭଗବାନ ବିଷ୍ଣୁ କୁହନ୍ତି, ହେ ଦେବୀ ଲକ୍ଷ୍ମୀ, ଏହି ପ୍ରକାରେ ମହାରାଜ ମନୁ ଦ୍ୱାରା ଗାଈର ସେବା କରିବା ଦ୍ୱାରା ତାକୁ ଦୁଇ ପୁତ୍ର ଓ ତିନି କନ୍ୟାଙ୍କ ପ୍ରାପ୍ତି ହେଲା। ବନ୍ଧୁଗଣ, ଆପଣ ମଧ୍ୟ ପ୍ରତିଦିନ ଗାଈଙ୍କ ସେବା କରନ୍ତୁ। ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଗାଈକୁ ଏହି ପାପୀ ଲୋକଙ୍କ ଠାରୁ ରକ୍ଷା କରନ୍ତୁ। ଆପଣଙ୍କ ମଧ୍ୟ ସବୁ କାର୍ଯ୍ୟ ସଫଳ ହେବ। ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏହି କଥା ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥା ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ହରି ବିଷ୍ଣୁ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିଭଳି କାହାଣୀ କିମ୍ବା କଥା ଶୁଣିବା ପାଇଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।